ऊर्जा उत्पन्न करेंगे। इसमें सक्रिय तथा निष्क्रिय ताप नियंत्रण का इस्तेमाल किया जा रहा है। इस उपग्रह को 10 साल के मिशन काल के लिए अभिकल्पित किया गया है। INSAT 3DS के निर्भार में 6 चैनल इमेजर है, 19 channel sounder, data relay transponder और उपग्रह सहाय खोज एवं बचाव के लिए ट्रांसपॉन्डर्स लगे हुए हैं। इन सभी निर्भारों के द्वारा INSAT 3DS मौसम संबंधी क्रांतिक आंकड़ों को इकट्ठा करने में सक्षम होगा।
Plus 10 minutes.
मौसम संबंधी सभी आंकड़ों को पृथ्वी विज्ञान मंत्रालय के अंतर्गत विभिन्न विभाग जैसे भारतीय मौसम विज्ञान विभाग, राष्ट्रीय मध्यम अवधि मौसम पूर्वानुमान केंद्र और ऐसे कई प्रौद्योगिकी एवं अनुसंधान संस्थानों के साथ इसे साझा कर इस उपग्रह को अधिक से अधिक उपयोग में लाया जाएगा।
Cryostat performance normal.
इन सभी आंकड़ों से मौसम पूर्वानुमान और संवर्धित होगा और सटीक हो सकेगा। वर्तमान में क्रायो अपर स्टेज प्रज्वलित है और सामान्य निष्पादन कर रहा है। अब यान की ऊंचाई 136 किलोमीटर तथा सापेक्ष गति 6.1 किलोमीटर प्रति सेकंड है।
We are close to 11 minutes past the launch time. Port Blair station currently tracking and Brunei station will shortly start to acquire the data. INSAT 3DS satellite carries a multispectral imager or optical radiometer capable of generating images of Earth and its environment in 6 wavelength bands.
ବ୍ୟବସ୍ଥା ନେଇକି ଟିକେ ସୂଚନା ଦିଅନ୍ତୁ, କେମିତି କ'ଣ ଏହା କାମ କରିବ ଏବଂ ଏଥିରେ ମୁଖ୍ୟତଃ କ'ଣ କ'ଣ ପାର୍ଟ ଅଛି?
ଦେଖନ୍ତୁ, ଏଇଟା ହଉଛି ଭୂସ୍ଥିର ଉପଗ୍ରହ।
ଆଜ୍ଞା।
ଭୂସ୍ଥିର ଉପଗ୍ରହ କହିଲେ ଆମକୁ ସେଇଟା ଆମେ ଯଦି ଦେଖିବା ଉପରକୁ, ସବୁବେଳେ ସେ ଆମର ପୃଥିବୀଠୁ ଗୋଟିଏ ସ୍ଥାନରେ ଥିବ। ଆଉ ସେଇ ସ୍ଥାନଟି ହେଉଛି ପ୍ରାୟ 36,000 କିଲୋମିଟର ଉପରେ ପୃଥିବୀ ପୃଷ୍ଠଠାରୁ। ଅର୍ଥାତ୍ ଆମେ କହିବା ଯେ ପୃଥିବୀ ଗୋଟିଏ ଥର ତା ଅକ୍ଷ ଚାରିପଟେ ବୁଲିବା ପାଇଁକା ଯେତିକି ସମୟ ନେଇଥାଏ, ଇଏ ଠିକ ମଧ୍ୟ ସେଇ 24 ଘଣ୍ଟା ସମୟ ନବ ଆମର ଯୋଉ ଉପଗ୍ରହଟି ରହିବ। ସେ ସେଇଠାରେ ରହି ଆମର ଭୂପୃଷ୍ଠରେ, ଅର୍ଥାତ୍ ବିଶେଷ କରି ଭାରତରେ ବିଭିନ୍ନ ସ୍ଥାନର ଫଟୋ ନବ, ଯାହା ଡାଟା ଦ୍ୱାରା ସିଏ ଆମକୁ ଜଣେଇବ ଯେ ସେଇ ସବୁ ଅଞ୍ଚଳର ତାପମାତ୍ରା କେତେ ରହୁଛି, କୋଉଠି ଝଡ଼ ସୃଷ୍ଟି ହେଲା, ବାତ୍ୟାର ଗତି ପଥ କିପରି।
ଆଜ୍ଞା।
ତ ଏଇଟା ଗୋଟେ ଯେହେତୁ ଗୋଟେ ଥାର୍ଡ ଜେନେରେସନ ସାଟେଲାଇଟ, ମାନେ ତୃତୀୟ ଜେନେରେସନର ବା ଆଡଭାନ୍ସ ସାଟେଲାଇଟ ବୋଲି ଆମେ କହିପାରିବା। ତା ଦ୍ୱାରା ଆମେ ଆମର ଯୋଉ ପୂର୍ବାନୁମାନ ତ କରିପାରୁଥିଲେ ଆମେ କେତେବେଳେ ଝଡ଼ ହବ, କୋଉଠି କେତେବେଳେ ବାତ୍ୟା ହବ, କୋଉ ଦିଗକୁ ଯିବ, ସେଗୁଡ଼ିକ ଆହୁରି ସଠିକ ଭାବରେ ଆମେ ତାକୁ ଦେଖିପାରିବା ଏବଂ ଆଗରୁ ମଧ୍ୟ କହିପାରିବା। ତା ଛଡା ସମୁଦ୍ର ଉପରେ ତାର ଉତ୍ତାପ କେତେ ରହୁଛି, ସେଠି କଣ ତାରତମ୍ୟ ରହୁଛି, ଆମର ଯୋଉ ବାୟୁମଣ୍ଡଳ ରହିଛି ଆମର ତାର ବିଭିନ୍ନ ସ୍ତରର ତାପମାତ୍ରା ମଧ୍ୟ ସେ ଅଧ୍ୟୟନ କରିବ ଏବଂ ଡାଟା ଦବ ଆମକୁ, ସଠିକ ଡାଟା ଦବ।
ଆଜ୍ଞା। ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗକୁ ଆମର ଯେତେ ପ୍ରକାର ୱେଦର ରିଲେଟେଡ ଡାଟା ରହିଛି ସେଗୁଡ଼ିକ ଆମର ଆହୁରି ବଳିଷ୍ଠ ହବ, ତା ଦ୍ୱାରା କି ଆମେ ଆହୁରି ବହୁତ କିଛି ତଥ୍ୟ ଜାଣିପାରିବା, ସଠିକ ତଥ୍ୟ ଜାଣିପାରିବା।
ତା ସହିତ ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ବି ସୂଚନା ଅଛି କି ଏ ସାଟେଲାଇଟ୍ କିମ୍ବା ଏଇ ନଟି ବୟ୍ ଦ୍ୱାରା କିମ୍ବା ଏଇ ଯୋଉ ଆପଣଙ୍କର INSAT 3DS ଦ୍ୱାରା ଆମେ ଖୋଜ ଏବଂ ତା ସହିତ ଉଦ୍ଧାର ସମ୍ପର୍କିତ, ଉଦ୍ଧାର ଏବଂ ସୁରକ୍ଷା ସମ୍ପର୍କିତ ତଥ୍ୟ ବି ପାଇପାରିବା। କେମିତି କ'ଣ ସେ ଟ୍ରାନ୍ସପଣ୍ଡର କାମ କରିବ?
ଦେଖନ୍ତୁ, ଆମର କୌଣସି ସମୟରେ ଯଦି କିଛି ଝଡ଼ ବାତ୍ୟା ହଉଛି, ଆମର କୌଣସି ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ଆମର ବର୍ତ୍ତମାନ ଆମେ ବିଶେଷ କରି ଟେଲିଫୋନ ଯୋଗାଯୋଗ କରୁଛେ, ଆମର ଟାୱାର୍ସ ରହିଛି। ତ ଟାୱାର୍ସ ଗୁଡ଼ିକ କୌଣସି କାରଣରୁ ଯଦି ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା, ତାହେଲେ ଗୋଟେ ଟ୍ରାନ୍ସପଣ୍ଡର, ମାନେ ଆମେ ଗୋଟେ ତାକୁ ପଠେଇବା ସିଗ୍ନାଲ, ସିଏ ସେଠୁ ଆମର ଯୋଉ ଜାଗାରେ କିଛି କ୍ଷତିଗ୍ରସ୍ତ ହେଇଛି ବା ଲୋକ ଫସିକି ରହିଛନ୍ତି, ସେଇ ଜାଗାରୁ ସିଗ୍ନାଲ ବା ସେଇ ଜାଗାର ଫଟୋ ନେଇକି ଆମକୁ ପଠେଇବ। ତେଣୁ ଏଇ ଯୋଗାଯୋଗ କ୍ଷେତ୍ରଟା ମଧ୍ୟ ଆମକୁ ଯେତେବେଳେ ଜଣକୁ ଉଦ୍ଧାର କରିବାକୁ ପଡିବ ବା ସେଇ ଗୋଟେ ବହୁତ ବଡ ବାତ୍ୟା ହେଇଯାଇଛି, ସେଠି କୌଣସି ପ୍ରକାର ଲୋକ ଯାଇପାରୁନାହାନ୍ତି, ଗଛ ପଡିଯାଇଛି ବା ମାନେ ନାଳ ନର୍ଦ୍ଦମା ହେଇଯାଇଛି, ରାସ୍ତାରେ କ୍ଷୟକ୍ଷତି ଘଟି ପାରିଛି, ତ ସେଥିପାଇଁକା ସେ ଉପରେ ରହିକିରି ଆମକୁ ସେଇଟା ସୂଚନା ଦବ।
ଆଜ୍ଞା।
ତ ନିଶ୍ଚିନ୍ତ ଭାବରେ ଆମକୁ ଉଦ୍ଧାର କାର୍ଯ୍ୟରେ ହଉ ବା ସେନାମାନଙ୍କର କୌଣସି କାର୍ଯ୍ୟରେ ହଉ, ସେସବୁରେ ମଧ୍ୟ ଆମକୁ ବହୁତ ସହାୟକ ହବ।
ଆଜ୍ଞା।
ନଟି ବୟର ଯେଉଁ ନାମକରଣ ରହିଛି ତାକୁ ନେଇକି ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କଥା ଆମେ ପୂର୍ବରୁ କହୁଥିଲେ ମଧ୍ୟ, ନଟି ବୟର ଯେଉଁ କାର୍ଯ୍ୟକାଳ ନେଇକି ଅନୁମାନ କରାଯାଉଥିଲା କି ଏଥର ଯଦି ଫେଲ୍ ହେଉଛି ନଟି ବୟ ତାହେଲେ ହୁଏତ ଇସ୍ରୋ ତାକୁ ଅବସର ଦେଇପାରେ, କାହିଁକିନା 6 ଥର ପୂର୍ବରୁ ଫେଲ୍ ହୋଇସାରିଛି ନିଜ ମିଶନରେ। କିନ୍ତୁ ଏଥର ଆପଣଙ୍କୁ ଲାଗୁନି ବୋଧେ କି ନଟି ବୟ ଏଥର ଫେଲ୍ ମାରିବ?
ଦେଖନ୍ତୁ, PSL ଆମର ଦୁଇ ପ୍ରକାର ରକେଟ ଆମେ ବ୍ୟବହାର କରିଥାଉ ଯେତେବେଳେ ଗୋଟେ ଉପଗ୍ରହ ପଠେଇଥାଉ। ଗୋଟେ ହେଲା PSLV, ଗୋଟେ ହେଲା GSLV।
ଆଜ୍ଞା
GSLV ର ଯୋଉ ଫେଲିୟର ରେଟଟା ଟିକେ ଅଧିକା, ସେଥିପାଇଁକା ହୁଏତ ତାର ନାମକରଣ ନଟି ବୟ କରିଛନ୍ତି। କାରଣ ତାକୁ ବେଳେବେଳେ ସେ ମାନେ ସଠିକ ଭାବରେ ତାକୁ କଣ୍ଟ୍ରୋଲ କରାଯାଇ ପାରୁନି ବା କୌଣସି କାରଣରୁ ସେ ଫେଲିୟର ହଉଛି। ତ ସେଇ ଟେକ୍ନୋଲୋଜିକୁ ସେ ନଟି ବୟ ଦେବାର କାରଣ ଅଛି ତାର ଫେଲିୟର ହାରଟା ଟିକେ ଅଧିକ ଅଛି ବୋଲି। କିନ୍ତୁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଷ୍ଟେଜ ଗଲାଣି, ଯୋଉଠି ଇଏ ହେଲାଣି, ଆଉ ଫେଲିୟର ହବାର ସମ୍ଭାବନା କମ ବୋଲି ଆମେ କହିପାରିବା। କାରଣ GSLV ରେ କଣ ହଉଛି ନା, ଆମେ ତାକୁ ସିଧାସଳଖ ଭାବରେ 36,000 କିଲୋମିଟର ଉପରକୁ ନେବା ପାଇଁ ଚେଷ୍ଟା କରୁଛେ। କିନ୍ତୁ PSLV ରେ ଆମେ କଣ କରିଥାଏ, ଅନ୍ୟ ରକେଟ ଗୁଡ଼ିକରେ ଆମେ ତାକୁ ପ୍ରଥମ ଗୋଟେ ଛୋଟ କକ୍ଷପଥରେ ଘୁରେଇଛେ, ତାପରେ ଧୀରେ ଧୀରେ କକ୍ଷପଥକୁ ବଡ କରିଥାଏ।
ଆଜ୍ଞା
ଯେମିତିକି ଆମେ ଚନ୍ଦ୍ରୟାନରେ ବ୍ୟବହାର କରିଥିଲେ, ଆମର ଆଦିତ୍ୟ L1 ବି ସେଇଭଳିଆ ବ୍ୟବହାର କରିଥିଲେ। କିନ୍ତୁ ଏଇଟା ସିଧାସଳଖ ଯାଉଛି 36,000 କିଲୋମିଟର ପାଖକୁ। ତେଣୁ ସେଥିପାଇଁକା ଏହାର ଅଧିକ ଶକ୍ତି ଦରକାର, ଅଧିକ ଆକୁରେସି ଦରକାର। ସେଥିପାଇଁକା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତ ଅଛି ସୂଚନା ଅଛି, ସେ ନିଶ୍ଚିତ ଭାବରେ ଆମେ ସଫଳତାର ସହିତ ତାକୁ ପ୍ଲେସମେଣ୍ଟ କରିପାରିବା। ଏଥର ଫେଲିୟର ହବାର ଚାନ୍ସ ନାହିଁ ବୋଲି ଆମେ କହିପାରିବା।
ଆଜ୍ଞା। ତଥାପି ଡକ୍ଟର ପଟ୍ଟନାୟକ, ପୂର୍ବରୁ ତ ତିନିଟି କୃତ୍ରିମ ଉପଗ୍ରହ ପାଣିପାଗ ସମ୍ପର୍କିତ ତଥ୍ୟ ମହାକାଶରେ ସେମାନେ ଦେଉଛନ୍ତି, ଇନସାଟ୍ 3D, INSAT 3DR ଆଉ ଓସନସାଟ୍। ଏ ତିନିଟା ଭିତରୁ 3Dର ସିନା ଅବଧି ସରିଯାଉଛି, ତାହା ଆଉ କାମ ନ କରିପାରେ କିମ୍ବା ସଠିକ ତଥ୍ୟ ତାଠୁ ନ ମିଳିପାରେ, କିନ୍ତୁ ବାକି ଦୁଇଟି ଉପଗ୍ରହ ସହ, କୃତ୍ରିମ ଉପଗ୍ରହ ସହ ଇନସାଟ୍ 3DS କେତେ ଦୂର ସକ୍ସେସ୍ ଦେବ କିମ୍ବା କେତେ ଦୂର ଆମକୁ ପ୍ରତ୍ୟେକଟି ଅପଡେଟ୍ ଦେଇପାରିବ ପାଣିପାଗ ସମ୍ପର୍କିତ?
ଆଜ୍ଞା, ନିଶ୍ଚିତ। 3DS ଟା ହଉଛି ଯାହା ମୁଁ କହୁଥିଲି ତୃତୀୟ ଜେନେରେସନ, ମାନେ ଆମର ଆଗରୁ ଯୋଉ ଦୁଇଥର ଆମେ ପଠେଇଛେ ତାର ଯୋଉ ସବୁ ଇକ୍ୱିପମେଣ୍ଟ ଥିଲା ତାଠୁ ଏଇଟା ଆହୁରି ବହୁତ ଉନ୍ନତ ଧରଣର ଆଉ ବହୁତ ଅଧିକ ଶକ୍ତିଶାଳୀ ମଧ୍ୟ। ସେଥିପାଇଁକା ନିଶ୍ଚିତ ଭାବରେ ଆମେ ଆହୁରି ସଠିକ ଏବଂ ମାନେ ଯେତେବେଳେ ଦରକାର ସେଇ ସମୟରେ ମଧ୍ୟ ଆମେ ଡାଟା ପାଇପାରିବା। ତେଣୁ ବାକି ଉପଗ୍ରହ ରହିଲେ ମଧ୍ୟ ଆହୁରି ବହୁତ ଉପଗ୍ରହ ଆକ୍ଚୁଆଲି ଦରକାର ରହିଛି ଆମର। ତ ଯେତେ ମାନେ ଆମର ପୂର୍ବ ଉପକୂଳଟା ସବୁବେଳେ ବାତ୍ୟା ପ୍ରବଣ ଅଞ୍ଚଳ, ତେଣୁ ଆମର ଯେତେ ଅଧିକ ଉପଗ୍ରହ ରହିବ, ଯେତେ ଅଧିକ ଡାଟା ଆମେ ପାଇପାରିବା, ସେତେ ଆମକୁ ସହଜ ହବ କଣ୍ଟ୍ରୋଲ କରିବା ପାଇଁକା କିମ୍ବା ଆଗରୁ ସତର୍କ ହବା ପାଇଁକା।
ଆଜ୍ଞା
ତେଣୁ ନିଶ୍ଚିତ ଭାବରେ ଏଇଟା ଆମକୁ ଆହୁରି ବହୁତ ସହାୟକ କରିବ ଏବଂ ବାକି ଉପଗ୍ରହ ସହିତ ଏଇଟା ମଧ୍ୟ ମାନେ ପାରାଲାଲି କାମ କରିବ, ଏଥିରେ କିଛି ନାହିଁ। ଆଉ ଏଇଟା ଅଧିକ ଆଡଭାନ୍ସ ଆଉ ଅଧିକ ଉନ୍ନତ ଧରଣର ଯନ୍ତ୍ରପାତି ଆଗରେ ରହିଛି।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। 10 ବର୍ଷ ହେଲା ଏହା କାର୍ଯ୍ୟ କରିବ, 10 ବର୍ଷ ଏହାର କାର୍ଯ୍ୟକାଳ ରହିବ। 10 ବର୍ଷ ଭିତରେ ଯଦି କୌଣସି ସମସ୍ୟା ହେଲା ତାକୁ ଇସ୍ରୋରୁ ଅପରେଟ୍ କରାଯିବ ସମାଧାନ କ୍ଷେତ୍ରରେ?
ଦେଖନ୍ତୁ, ଯଦି କୌଣସି ପ୍ରକାର ମେଜର ପ୍ରୋବ୍ଲେମ ହବ ବୋଲି ନହବ ବୋଲି ଆମେ ଆଶା କରିବା, କାରଣ ତାକୁ ସେଇଭଳିଆ ଡିଜାଇନ କରାଯାଇଛି।
ଆଜ୍ଞା
ସେ ଯୋଉ ସ୍ଥାନରେ ରହିବ, ଆମେ ସେଇ ସ୍ଥାନରେ ନେଇ ତାକୁ ଛାଡ଼ିଦେଲେ ଥରେ ସିଏ ତାର ଗୋଟେ କନଷ୍ଟାଣ୍ଟ ସ୍ପିଡରେ ପୃଥିବୀ ଚାରିପଟ ଘୁରି ବୁଲିବ। ସେତେବେଳେ ଆମର କୌଣସି ପ୍ରକାର ଇନ୍ଧନ ଦରକାର ପଡିବ ନାହିଁ। କେବଳ ଆମର ଯେତେବେଳେ କମ୍ୟୁନିକେସନ ପାଇଁ ଯେତେବେଳେ ଡାଟା ଆମକୁ ପଠଉଛି ବା ଆମେ ତାକୁ କିଛି ଡାଟା ଆଣିବା ପାଇଁକା କରୁଛେ, ମାନେ ତା ଦେହରେ ଏଭଳି ସିଷ୍ଟମ ରହିଛି ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଫଟୋ ମଧ୍ୟ ନେଇପାରିବା। ଆମର ଯେତେବେଳେ ଦରକାର ନାହିଁ ସେ ଫଟୋ କିଛି ନବାନି। ତ ସେଇ ସବୁ କଣ୍ଟ୍ରୋଲ ଆମର ରହୁଛି ଆଉ ସେଗୁଡ଼ିକ ପାଇଁକା ବହୁତ କମ ଶକ୍ତି ଦରକାର ହେଇଥାଏ। ତେଣୁ ସେଗୁଡ଼ିକରେ କିଛି ଅସୁବିଧା ହବ ବୋଲି ଭାବୁନି। ତେଣୁ ନିଶ୍ଚିତ ଭାବରେ ଆମେ ଏଇଟା 10 ବର୍ଷ ଯୋଉ ଲକ୍ଷ୍ୟ ରଖାଯାଇଛି, 10 ବର୍ଷ ସଫଳତା ସହିତ କାମ କରିବ। ଆଉ ଯଦି ବି କିଛି ତ୍ରୁଟି ରହିବ, ତାକୁ ତ୍ରୁଟି ନିଜେ ନିଜକୁ ସୁଧାର ନେବାର ତା ପାଖରେ ମଧ୍ୟ କ୍ଷମତା ରହିଛି।
ଆଜ୍ଞା, ଏଇ ଯୋଉ ମିଶନରେ ବର୍ତ୍ତମାନ ଗଲା ଇନସାଟ୍ 3DS ଗଲା ଏବଂ ସେ ମିଶନକୁ ଫୁଲଫିଲ୍ କରିବ ବୋଲି ସମସ୍ତଙ୍କର ଆଶା ରହୁଛି। ଟିକେ ଯଦି ଟେକ୍ନିକାଲ ପାର୍ଟକୁ ଆପଣ ଆସିବେ, ଆପଣ ପୂର୍ବରୁ ଚନ୍ଦ୍ରୟାନ ନେଇକି ମଧ୍ୟ ତଥ୍ୟ ଦେଉଥିଲେ ଯେତେବେଳେ ପେଲୋଡ କଥା ସାମ୍ନାକୁ ଆସିଥିଲା, ଏଥିରେ ପେଲୋଡ କ'ଣ କେମିତି ରହିଛି, କେମିତି କ'ଣ ଏହା କାମ କରିବ, ପେଲୋଡର ପୁରାପୁରି ସଠିକ କାର୍ଯ୍ୟକ୍ଷମତା କ୍ଷେତ୍ରରେ କିଛି ସନ୍ଦେହ ରହୁଛି କି?
ନା, ଏଥିରେ 6ଟି ମୁଖ୍ୟ ପେଲୋଡ ରହିଛି ବୋଲି ଆମେ କହିପାରିବା, ଯୋଉଟା କି ଆମକୁ ପାଣିପାଗ ସମ୍ପର୍କୀୟ ସୂଚନା ଗୁଡ଼ିକ ଦବ। ତା ସହିତ ୟା ଦେହରେ ଟ୍ରାନ୍ସପଣ୍ଡର, 19ଟି ଟ୍ରାନ୍ସପଣ୍ଡର ରହିଛି। ଟ୍ରାନ୍ସପଣ୍ଡରର କାମ ହେଲା ଆମର କମ୍ୟୁନିକେସନ ପାଇଁକା ସହାୟକ ହେବା। ତେଣୁ ଯେହେତୁ ଟ୍ରାନ୍ସପଣ୍ଡର ଗୁଡ଼ିକ ରହିଛି, ସେଗୁଡ଼ିକ ଅତି ଶକ୍ତିଶାଳୀ ଏବଂ ଯୋଉ ଆପଣ କହୁଥିଲେ ଯେମିତିକି ବିପଦ ସମୟରେ ସହାୟକ ହେବ, ସେଗୁଡ଼ିକ ଗୋଟେ ପ୍ରକାର ଷ୍ଟାଣ୍ଡ ବାଇ ମୋଡରେ ଆମର ରଖାଯାଇଛି। ଆମର ଧରନ୍ତୁ କୌଣସି କାରଣରୁ ଗୋଟେ ଜାଗାରେ ଯୁଦ୍ଧ ଲାଗିଯାଇଛି, ସେଇ ଅଞ୍ଚଳରେ ଆମର ଫଟୋ ଦରକାର, ତ ସେଇ ଟ୍ରାନ୍ସପଣ୍ଡର ଆଉ ଆମର ଯୋଉ ପେଲୋଡ ସାହାଯ୍ୟରେ ଆମେ ସେଇ ପର୍ଟିକୁଲାର ଅଞ୍ଚଳର ଫଟୋ ନେଇପାରିବା କି କୋଉଠି ବାତ୍ୟା ହେଇଛି, କ୍ଷୟକ୍ଷତି ଘଟିଛି, ତାକୁ ଆକଳନ କରିବା ପାଇଁକା ଆମେ ସେଗୁଡ଼ିକ ବ୍ୟବହାର କରିବା। ତେଣୁ ଯୋଉ 6ଟି ରହିଛି ଆମର ମୁଖ୍ୟ ପେଲୋଡ, ସେଥିରେ ଆମେ ସମୁଦ୍ର ଉପରର ତାପମାତ୍ରାଠୁ ଆରମ୍ଭ କରି ଫଟୋଗ୍ରାଫି ନେଇପାରିବା। ସେମିତି ଯୋଉ ଆମର ଯେତେବେଳେ ଝଡ଼ଟିଏ ସୃଷ୍ଟି ହଉଛି, ଝଡ଼ ଗୁଡ଼ିକ କୁଆଡେ ଯାଉଛି ତା ଦିଗ ସେଇ ମଧ୍ୟ ଆମେ ନେଇପାରିବା। ତେଣୁ ଯେହେତୁ ସେ ବହୁତ ଉପରେ ରହୁଛି, ସ୍ପଷ୍ଟ ଭାବରେ ଆମେ ତାର ଫଟୋଚିତ୍ର ନେଇ ଡାଟା ପାଇପାରିବା।
ଆଜ୍ଞା, ଏହା ପୁରା ଷ୍ଟାଟିକ୍ ଅବସ୍ଥାରେ ରହିବ, ମାନେ ଗୋଟିଏ ସ୍ଥାନରୁ ଅନ୍ୟତ୍ର ମୁଭ୍ କରିବ ନାହିଁ, କକ୍ଷପଥକୁ ଅନ୍ୟକୁ ଯିବ ନାହିଁ, ଗୋଟିଏ ସ୍ଥାନରେ ସ୍ଥିର ରହିବ ସାର୍?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଆମର ଲକ୍ଷ୍ୟ କଲେ ଆମେ ଦେଖିବା ସବୁଦିନ ସୂର୍ଯ୍ୟ ଉଦୟ ହେଇ ପୂର୍ବରୁ ପଶ୍ଚିମ ଯାଉଛି, କିନ୍ତୁ ଏଇଟା ଯୋଉ ଜାଗାରେ ରହିଲା ଆମର ଉପରେ, ଆମର ଦିନ ରାତି 24 ଘଣ୍ଟା ସେଇ ଗୋଟିଏ ଜାଗାରେ ହିଁ ଉପରେ ରହିବ। ଅର୍ଥାତ୍ କଣ ହଉଛି, ଆମର ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟାସ୍ତ ହଉଛି କାହିଁକି ନା ଆମର ପୃଥିବୀଟା ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ବୁଲୁଛି। ତ ତାକୁ ଏପରି ଗୋଟିଏ ସ୍ଥାନରେ ବା ଏପରି ଗୋଟିଏ ଅର୍ବିଟରେ ରଖିଦିଆଯାଉଛି, ସିଏ ମଧ୍ୟ ଗୋଟିଏ ଥର ସେ ଅର୍ବିଟରେ ପୃଥିବୀ ଚାରିପଟେ ବୁଲିବା ପାଇଁ ଠିକ ଏକ୍ଜାକ୍ଟଲି 24 ଘଣ୍ଟା ସମୟ
24 ଘଣ୍ଟା ସମୟ ଲାଗିବ। ଏବଂ ସମସ୍ତଙ୍କର ଆଶା ରହିଛି ବର୍ତ୍ତମାନ ନଟି ବୟର ଉତ୍କ୍ଷେପଣ ଯେହେତୁ ସଫଳ ହୋଇସାରିଛି, ସଠିକ ଢଙ୍ଗରେ ତାହା ଅବସ୍ଥାପିତ ମଧ୍ୟ ହେବ ଏବଂ 10 ବର୍ଷ ଧରି ନିଜର କାର୍ଯ୍ୟଦକ୍ଷତା ଦେଖାଇବ। ଏଥର କୌଣସି ପ୍ରକାର ଦୁଷ୍ଟାମି ନାହିଁ, ନଟି ବୟ ଆରାମସେ ରହିବ ସେଟଲ ହେଇକି ଗୋଟିଏ ସ୍ଥାନରେ, ତାର କାର୍ଯ୍ୟଦକ୍ଷତା ପାଣିପାଗ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଇବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ।